ଜନ୍ମ ନେଲେ ମୁଥୁଟ ଫିନକର୍ପ। ଭୁବନେଶ୍ୱର ଉପକଣ୍ଠ ଡୁମୁଡୁମା କିଡ୍ସ ହସ୍ପିଟାଲ ସାମ୍ନା ଓ ମେଡ୍ପ୍ଲସ୍ ଉପର ମହଲାରେ ସୃଷ୍ଟି ହେଲା ମୁଥୁଟ ଫିନକର୍ପ। 136 ବର୍ଷର ଏକ ଭରସା ଓ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମୁଥୁଟ ଫିନକର୍ପ। ଆଗରୁ ରାଜଧାନୀରେ ଜନପଥ, ଶୈଳଶ୍ରୀ ବିହାର, ଜୟଦେବ ବିହାର, କଟକ ରୋଡ ଆଦିରେ ବ୍ରାଞ୍ଚଗୁଡ଼ିକ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଉପଯୁକ୍ତ ଋଣ ଓ କମ୍ ସମୟରେ ସମସ୍ୟା ସମାଧାନ ହେଉଥିବାରୁ ଏହି ବ୍ୟାଙ୍କ ଉପରେ ସବୁ ବର୍ଗର ସାଧାରଣ ଲୋକ ଆଶା ପ୍ରକଟ କରୁଥିବା ବ୍ୟାଙ୍କ ମ୍ୟାନେଜର ରୀତାଞ୍ଜଳି ଜେନା କହିଛନ୍ତି। ଆଜି ଆନୁଷ୍ଠାନିକ ଭାବେ ରିଜନାଲ ମ୍ୟାନେଜର ମଥୁରାନନ୍ଦ ଲେଙ୍କା, ଏରିଆ ମ୍ୟାନେଜର ପ୍ରକାଶ ପ୍ରଧାନଙ୍କ ଉପସ୍ଥିତିରେ ଉଦ୍ଘାଟନ, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସହ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଶୃଙ୍ଖଳାର ସହ ସମାପନ ହୋଇଛି।
ମୁଁ ରୀତାଞ୍ଜଳି ଜେନା, ଏ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର। ଏଠି ନର୍ମାଲି ଆମର ମେନ୍ ପ୍ରଡ଼କ୍ଟ ହେଉଛି ଗୋଲ୍ଡ ଲୋନ୍। ତା ସହିତ ଆମେ business loan, two wheeler loan ଏସବୁ ପ୍ରୋଭାଇଡ଼ କରୁଛୁ। ଆମର ମେନ୍ ଫୋକସ୍ ହେଉଛି ଯେଉଁ ଆମର ଛୋଟ ଛୋଟ low level, low income group, ତାଙ୍କୁ ନର୍ମାଲି ବ୍ୟାଙ୍କ ବଗେରାରେ ଲୋନ୍ ମିଳୁନି। ତାଙ୍କର CIBIL score, so many income proof ଏସବୁ ଦରକାର ହେଉଛି। କିନ୍ତୁ ଆମେ କ'ଣ କରୁଛୁ, ସେସବୁ ଦରକାର ନାହିଁ। ଆମର ଗୋଲ୍ଡ ଲୋନ୍ରେ ବି ଆମର ଓନ୍ଲି 2 ଗ୍ରାମର ଗୋଲ୍ଡ ହେଇଗଲେ ଆମେ ତାଙ୍କୁ ଲୋନ୍ ପ୍ରୋଭାଇଡ଼ କରିପାରିବୁ। ପ୍ଲସ୍ ବିଜନେସ୍ ଲୋନ୍ ହେଲେ ବି ତାଙ୍କର ଯଦି ଗୋଟେ ଛୋଟ ରାସନ ଦୋକାନ ବି ଅଛି, ରାସନ ଦୋକାନ ବାଲାଙ୍କୁ ବିଜନେସ୍ ଲୋନ୍ ବ୍ୟାଙ୍କ ଦେବା ବହୁତ difficulty, so many formalities are there. But Muthoot Fincorp କ'ଣ କରୁଛି, ଛୋଟ ଛୋଟ ବେପାରୀକି ତାଙ୍କୁ ଏନକରେଜ୍ କରିବା ପାଇଁ ଏସବୁ ଲୋନ୍ ପ୍ରୋଭାଇଡ଼ କରୁଛି। ମିନିମମ୍ ଡକୁମେଣ୍ଟ ରିକ୍ୱାରମେଣ୍ଟ ତା'ର।
ଜଣଙ୍କ ସିବିଲ୍ ଖରାପ ଥିବ, କେମିତି ଲୋନ୍ ନେଇପାରିବ?
ସିବିଲ୍ ଖରାପ ଆମର ଯଦି ଥିବ, ନର୍ମାଲି ଡେଭିଏସନ୍ ରହୁଛି। ଯେମିତି ଆମର ସିନିୟର ଅଛନ୍ତି, RM, ଆମର ଏମ୍ ପ୍ଲସ୍ ଆମର ଜୋନାଲ୍ ମ୍ୟାନେଜର, ସେମାନଙ୍କର ଆପ୍ରୁଭାଲ୍ ନେଇକି ଆମେ କରିଦେବୁ। ଜଣଙ୍କର ସିବିଲ୍ ଖରାପ ଯଦି ଅଛି, ତା'ର ବ୍ୟାକଗ୍ରାଉଣ୍ଡ ଆମର ଦେଖିବୁ, ତା'ର ଟ୍ରାଞ୍ଜାକ୍ସନ୍ କେତେ ଅଛି। ପ୍ଲସ୍ ଆଉ ଗୋଟେ ଜିନିଷ, ଜଣଙ୍କର ରାସନ ଦୋକାନ, ତା'ର ଷ୍ଟକ୍ କେତେ ଅଛି, ଏ ଷ୍ଟକ୍ ଅନୁଯାୟୀ ଆମେ ସବୁ ଏ ଜିନିଷ ଭେରିଫିକେସନ୍ କରିକି ଆମେ ଦେବୁ। ପ୍ଲସ୍ ରହୁଛନ୍ତି କେଉଁଠି, ତାଙ୍କର ହାଉସ୍ ଏଗ୍ରିମେଣ୍ଟ, ଏସବୁ ଜିନିଷ ଡକୁମେଣ୍ଟ ଦେଖିକି ଆମେ ଦେବୁ।
ଏଠି ଯିଏ ଆସେ ଫେରିକି ଯିବେନି?
ଏଠି ଯିଏ ଆସି ଫେରିକି ଯାଆନ୍ତିନି। ଆଉ ଗୋଟେ ସବୁଠୁ ବଡ଼ ବେନିଫିଟ୍, ଆମେ ଓନ୍ଲି ଗୋଲ୍ଡ ଲୋନ୍ ବିଜନେସ୍ ନାହିଁ, ସବୁ ପ୍ରକାର ଫାଇନାନ୍ସିଆଲ ହେଲ୍ପ ଆମେ କରୁଛୁ ଏଠି।
ଗୋଟେ ଛୋଟ ବ୍ୟବସାୟୀ ପ୍ରଥମେ କେତେ ଟଙ୍କା ଲୋନ୍ ନେଇପାରିବ?
ମିନିମମ୍ଟା 25,000 ରହୁଛି। ଆମେ ଯଦି ଭଲ ଟିକେ ବିଜନେସ୍ ବି ଅଛି ତା'ର ଷ୍ଟାଣ୍ଡାର୍ଡ଼, ତ 50,000, 75,000 ଏମିତି ଆମେ ଦେଉଛୁ। ଠିକ୍ ଅଛି। ଯଦି ତା'ର ଟ୍ରାଞ୍ଜାକ୍ସନ୍ ଭଲ ରହୁଛି, ରିପେମେଣ୍ଟ ସେଡ୍ୟୁଲ୍ ସେ ଟାଇମ୍ ଟୁ ଟାଇମ୍ କରୁଛି, ତାହେଲେ ଆମେ 1 lakh, 2 lakh, up to 5 lakh ବି ଆମେ ପେମେଣ୍ଟ ତାକୁ କରିପାରିବୁ। ଆଉ ବହୁତ ଇଜି ରିପେମେଣ୍ଟ ସିଷ୍ଟମ୍ ଏଠି ଅଛି, ଯେଉଁଟାକି ପର୍ ଡେ ବି ଦେଇପାରିବ, ସେ ଇଜିଲି ଫୋନ୍ପେରେ ରିପେମେଣ୍ଟ କରିପାରିବ। ଏସବୁ ଫ୍ୟାସିଲିଟି ଅଛି।
ମଥୁରାନନ୍ଦ ଲେଙ୍କା, ରିଜନାଲ ମ୍ୟାନେଜର, ମୁଥୁଟ ଫିନକର୍ପ। ମୁଁ ଓଡ଼ିଶା ଆଉ ଝାଡ଼ଖଣ୍ଡ ମ୍ୟାନେଜ୍ କରୁଛି।
ଆଜି ବର୍ତ୍ତମାନ ଯେଉଁ ଏଠି ନୂଆକରି ଗୋଟେ ଅନୁଷ୍ଠାନ ସୃଷ୍ଟି କରିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମର ଆକ୍ଚୁଆଲି ମୁଥୁଟ ଫିନକର୍ପ ହେଉଛି 136 ବର୍ଷର ପୁରୁଣା କମ୍ପାନୀ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସାଧାରଣ ଜନତାଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଫାସିଲିଟି ରହିଛି। ଅର୍ଥନୈତିକ, ଇକୋନୋମିକ୍ ଯେଉଁ ଫିନାନ୍ସିଆଲ ସର୍ଭିସେସ୍ ଆମେ ଦେଉଛୁ, ତା'ର ମେନ୍ ମୁଦ୍ଦା ହେଲା ସାଧାରଣ ଲୋକଙ୍କୁ ରାଇଟ୍ ଟାଇମ୍ରେ ଋଣ ଦେବା, ଯେମିତିକି ଗୋଲ୍ଡ ଲୋନ୍ ହେଇଗଲା, two wheeler loan, business loan, ଆଉ ଅନ୍ୟ କିଛି ବୀମା ଯେଉଁ ରହିଲା, ଲାଇଫ୍ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ, ଏସବୁ ସର୍ଭିସ୍ ଆମର ରହିଛି, ଯେଉଁଗୁଡ଼ା ଜେନେରାଲି କି ସାଧାରଣ ପବ୍ଲିକ୍ ବ୍ୟାଙ୍କକୁ ଗଲେ ତାଙ୍କୁ ବହୁତ ଟାଇମ୍ ଲାଗୁଛି କିମ୍ବା ସେମାନେ ସେ ସୁବିଧା ପାଇପାରୁନାହାନ୍ତି। ତେଣୁ ଆମର ଭୁବନେଶ୍ୱରରେ ଚାରୋଟି ବ୍ରାଞ୍ଚ ସକ୍ସେସଫୁଲି ଆମର କଷ୍ଟମର ବେସ୍କୁ ଭଲରେ ସର୍ଭିସ୍ ଦେଇ ଚାଲିଛନ୍ତି। ସେଇ ସବୁ ସର୍ଭିସ୍ ଦେବା ପାଇଁ ଆମର ଡୁମଡୁମାରେ ଏଇ ବ୍ରାଞ୍ଚଟି ଖୋଲା ହେଇଛି, ଯେମିତି ଏପଟର ଯେତେ ରହିଲା ଏରିଆ, ସବୁ କଷ୍ଟମରକୁ ଆମେ ଭଲ ସର୍ଭିସ୍ ଦେଇପାରିବୁ।
ଭୁବନେଶ୍ୱର କେଉଁ କେଉଁ ଜାଗାରେ ଆପଣଙ୍କର ଆଉ ଅଛି?
ଆମର ଏବେ ଅଛି ଜନପଥରେ ଗୋଟେ ବ୍ରାଞ୍ଚ ଅଛି, ଜୟଦେବ ବିହାରରେ ଅଛି ଏବଂ କଟକ ରୋଡ଼ ଏବଂ ଶୈଳଶ୍ରୀ ବିହାରରେ ଚାରୋଟି ବ୍ରାଞ୍ଚ ଆମର ସକ୍ସେସଫୁଲି ଆମର ଯେତେ କଷ୍ଟମର ଅଛନ୍ତି ତାଙ୍କୁ ସର୍ଭିସ୍ ଦେଇ ଚାଲିଛନ୍ତି।
କେତେ ପରସେଣ୍ଟ ଆପଣ ସୁଧର ହାର ରହିଛି?
ସୁଧର ହାର ରହିଛି ଆମର 8-9%ରୁ ଆରମ୍ଭ କରିକିନି 12, 14, 15% ବି ଅଛି। ଲୋନ୍ର ଆମାଉଣ୍ଟ ଉପରେ ଆମର ଇଏ ଡିପେଣ୍ଡ କରେ। ତା ସହିତ ଆଉ ଗୋଟେ ସୁବିଧା ରହିଛି କି ବ୍ୟାଙ୍କରେ 2 ଗ୍ରାମ, 3 ଗ୍ରାମ ଲୋକଙ୍କୁ ଦିଅନ୍ତିନି। ଗୋଟେ ବ୍ୟାଙ୍କ ଅଛନ୍ତି 10 ଗ୍ରାମ ତଳକୁ ଲୋନ୍ ଦିଅନ୍ତିନି, ଗୋଟେ ଅଛନ୍ତି 25 ଗ୍ରାମ ତଳକୁ ଲୋନ୍ ଦିଅନ୍ତିନି, କିନ୍ତୁ ଆମେ ଇଭିନ୍ 2000, 3000 ଟଙ୍କାର ଆମର ଋଣ ଆରମ୍ଭ ହେଉଛି। ତା ସହିତ ମନେକର ମୁଁ ପାଞ୍ଚଟା ଗୋଲ୍ଡ ପକେଇଛି, ମୁଁ ଚାହିଁଲେ ପାର୍ଟ ରିଲିଜ୍ ବି ନେଇପାରିବି, ଯେଉଁଟାକି ଅନ୍ୟ ବ୍ୟାଙ୍କରେ ସୁବିଧା ନାହିଁ। ତେଣୁ ଏଇସବୁ ସୁବିଧା ଆମେ ଦେଇଛୁ କି ଆଟଲିଷ୍ଟ କମନ୍ ମ୍ୟାନ୍, ଯେଉଁଟା ସାଧାରଣ ଲୋକ, ଏଇ ସୁବିଧାଟା ପାଇପାରିବେ।
ଜଣେ ବିଜନେସମ୍ୟାନ୍ ଲୋନ୍ ନେବା ପାଇଁ ଚାହୁଁଛି, କ'ଣ ତାର ଥିବା ଦରକାର ଡକୁମେଣ୍ଟ?
ଜଣେ ଯେମିତିକି ତାର ରହୁଛି ରେସିଡେନ୍ସିଆଲ ପ୍ରୁଫ୍ ହେଇଥିବ, ତାର ଯେଉଁ ଦୋକାନ ନେଇଛି ତାର ବି ଲାଇସେନ୍ସ ଥିବ, ଉଦ୍ୟୋଗ ଆଧାର ହେଇଗଲା କି ଟ୍ରେଡ୍ ଲାଇସେନ୍ସ ହେଇଗଲା, ଆଉ କେତେ ଦିନର ବିଜନେସ୍ ଅଛି। କାରଣ ଆମେ ବିନା କୋଲାଟ୍ରାଲ ଆମେ ଲୋନ୍ ଦେଉଛୁ, ବିଜନେସ୍ ଲୋନ୍। ତେଣୁ ଆମେ ଦେଖୁଛୁ ଯେ ଲୋକଟି କେତେ ଦିନ ହେଲା ସେ ବିଜନେସ୍ରେ ଅଛି ସେଇ ଜାଗାରେ।
ଆଉ ମାର୍କେଟ ରେଫରେନ୍ସ ବି ନେଉଛୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖୁଛୁ ଆକ୍ଚୁଆଲି ବିଜନେସ୍ ହେଉଛି କି ନାହିଁ। ବାକି ଆମର ବିନା କୋଲାଟ୍ରାଲ୍ ଆମର ଲୋନ୍ ଦିଆହେଉଛି।
ହେଡ଼୍ ଅଫିସ୍ କେଉଁଠି ଅଛି?
ଆମର ହେଡ଼୍ ଅଫିସ୍ ଅଛି ତ୍ରିବାଣ୍ଡ୍ରମ, କେରଲା।
ଚନ୍ଦ୍ର ପ୍ରଧାନ, ମୁଁ ହେଉଛି ମୁଥୁଟ ଫିନକର୍ପର ଏରିଆ ମ୍ୟାନେଜର। ଏ ଭୁବନେଶ୍ୱର ଏରିଆର ମୁଁ ହେଉଛି ଏରିଆ ମ୍ୟାନେଜର।
ଭୁବନେଶ୍ୱରରେ ଆପଣଙ୍କର ଚାରିଟା ବ୍ରାଞ୍ଚ ଅଛି।
ଭୁବନେଶ୍ୱର ଆମର ଚାରିଟା ବ୍ରାଞ୍ଚ ଥିଲା, ଏବେ ଏ ବ୍ରାଞ୍ଚଟା ନୂତନ ଭାବେ ଉନ୍ମୋଚିତ ହେଉଅଛି।
କ'ଣ ଆଶା ରଖିଛନ୍ତି ଏ ବ୍ରାଞ୍ଚ?
ଆଶା ରଖିଛି କ'ଣ କି, ଯେହେତୁ ଆମେ ହେଉଛୁ ଗୋଲ୍ଡ କମ୍ପାନୀ ବା ମୁଥୁଟ ଫିନକର୍ପ ହେଉଛି ସମସ୍ତଙ୍କର ଗୋଟେ ଥାଏ ଯେ ନାଇଁ ହେଉଛି ସୁନା କମ୍ପାନୀ। ତ ଆମେ ଏଠି ଚାହୁଁଛୁ ଯେ ଲୋକମାନଙ୍କର ଯେଉଁଟା ଭରସା ଗୋଟେ ଅଛି ଯେ ସୁନା ସହିତ ସେମାନଙ୍କୁ ମଧ୍ୟ ଆମେ ଅତ୍ୟାଧୁନିକ ଆବଶ୍ୟକ ସେବା ସବୁ, ଯେ ଆମେ ତାଙ୍କର ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ଜୀବନ ବୀମା ପର୍ଯ୍ୟନ୍ତ ଛୋଟ ଛୋଟ ବ୍ୟବସାୟ ଯାହା ଅଛି ତାଙ୍କ ସହିତ ମଧ୍ୟ ସନ୍ନିହିତ ରହିବୁ ଏବଂ ସେମାନଙ୍କର ଯାହା ବି ସୁବିଧା ଅସୁବିଧାରେ ସେମାନେ ଆସିକି ବ୍ରାଞ୍ଚରୁ କୌଣସି ମଧ୍ୟ ଫେରିଯିବେ ନାହିଁ। କାହିଁକିନା ଯଦି 2 ଗ୍ରାମର ସୁନା ବି ଆଣୁଛନ୍ତି, ଆମେ ଏଠି ମଧ୍ୟ ତାଙ୍କୁ ଲୋନ୍ କରିକି ଦେଇପାରିବୁ। ଏବଂ ଯେମିତି ଆପଣ ଧର କହୁଥିଲେ ଏବେ ସିବିଲ୍ ଖରାପ, ସିବିଲ୍ ହେଲେ କ'ଣ, ଏଇଟା ହେଉଛି ଗୋଲ୍ଡ ହେଉଛି ମର୍ଗେଜ୍। ମର୍ଗେଜରେ ଯେତେବେଳେ ଆମେ ତାଙ୍କଠୁ ରଖୁଛୁ ତ ସିବିଲ୍ର କୌଣସି ଆବଶ୍ୟକତା ନାହିଁ।